ଶ୍ରୀ ଧନ୍ୱନ୍ତ୍ରେ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ଆଜି ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ଆସିଛି। ତ ଆଜିର ଭିଡ଼ିଓଟି ହେଉଛି ସ୍ତ୍ରୀ ଲୋକଙ୍କ ବିଷୟରେ ବା ଯେଉଁମାନେ ବିବାହିତ ହୋଇନାହାନ୍ତି ସେମାନଙ୍କ ବିଷୟରେ ମଧ୍ୟ କହିପାରନ୍ତି ଆପଣମାନେ। ତ ଶୁଣନ୍ତୁ, ଫାଷ୍ଟ ହେଉଛି ଏଇଟା ତ ଦେଖିପାରୁଥିବେ ହେଡ଼ଲାଇନ୍ରେ ମୋର ଅଛି କ'ଣ କେଉଁଥିପାଇଁ ଭିଡ଼ିଓଟି, ତଥାପି ମୁଁ କହିଦେଉଛି। ଏଇଟା ଦେଖନ୍ତୁ, ଯେଉଁମାନଙ୍କର ମାନେ ସ୍ତନ ସ୍ଥୂଳ ହେଇନି, ଛୋଟ ଅଛି, ସେଇଥିପାଇଁ ଏ ଔଷଧ କରିପାରିବେ ଆପଣମାନେ। ମାନେ ସ୍ତନକୁ କିଭଳି ସ୍ଥୂଳ କରିପାରିବେ ଆଉ କଠିନ ହୋଇପାରିବ, ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଆଜି ନେଇକି ଆସିଛି। ତ ଅଧିକା ଡେରି ନ କରିକି ଚାଲନ୍ତୁ ଦେଖିବା କ'ଣ କେମିତି କଲେ ଏହା ଠିକ୍ ହେଇଯିବ, ଉନ୍ନତ ସ୍ତନ ହେଇପାରିବ। ତାମାନେ ଦେଖନ୍ତୁ, ଆମ ଧଳା ମନ୍ଦାର ଫୁଲ ଦେଖିଥିବେ, ଧଳା ମନ୍ଦାର ଫୁଲକୁ ଆଣିବେ। ଆଉ କ'ଣ ଦରକାର ଆପଣମାନଙ୍କୁ? କଳା ଗାଈ ଦରକାର, କଳା ଗାଈର କ୍ଷୀର, ତାମାନେ ଗାଈ ତ ନୁହଁ, କଳା ଗାଈର କ୍ଷୀର ଦରକାର। ଏଇ କ'ଣ କରିବେ, ଧଳା ମନ୍ଦାର ଫୁଲ ଆଣିବେ ଆଉ କଳା ଗାଈର କ୍ଷୀରକୁ ଆଣିକି ବାଟିବେ। ବାଟିକି ସେଇଟା କ'ଣ କରିବେ, ସ୍ତନ ଉପରେ ଲେପ ଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ସ୍ତନ ଟିକେ ଆରାମ, ମାନେ ଭଲ ସୁନ୍ଦର ଦେଖାଯିବ, ସ୍ଥୂଳ ହେବ, ମାନେ କ'ଣ ବଡ଼ ହେବ ହେଲା, ଆକାରରେ ବଡ଼ ହେବ ଆଉ କଠିନ ହେବ ହେଲା। ଆଉ ଗୋଟେ ଅଛି ମେଡ଼ିସିନ, ସେଇଟାକୁ ବି ମୁଁ କହୁଛି, ଦେଖନ୍ତୁ କ'ଣ ଅଛି। ତଥାପି ମୁଁ ଆଜି ବହିର ଫଟୋ ବି ଦେବାକୁ ଚାହୁଁଛି, ଦେଇଦେଉଛି ବର୍ତ୍ତମାନ। ଦେଖନ୍ତୁ, ପ୍ରଥମଟା ତ କହିଦେଇଛି, 2 ନମ୍ବର ଦେଖନ୍ତୁ କ'ଣ ଅଛି। ସିରକା ବା ପାଣିରେ ସାଜିରାକୁ ବାଟି ଦିବସରେ 2-3 ଥର ଲେପ ଦେବ ହେଲା। ଏହିପରି କିଛି ଦିନ କଲେ ଆପଣଙ୍କର ସ୍ତନ ସ୍ଥୂଳ ହେବ, ସ୍ଥୂଳ ହେବା ସହିତ କଠିନ ବି ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣମାନେ ଯେଉଁଠି ଆୟୁର୍ବେଦିକର ବିକା ହେଉଛି ଦୋକାନ ଅଛି, ସେଇଠିକି ଯିବେ, ମାଗିବେ ଯେ ମୋତେ ସାଜିରା ଦରକାର। କାହିଁକି ଦେଖନ୍ତୁ, ସେଇଟା ବି କଳାଜିରା ଟାଇପ୍ର, କଳାଜିରା ସାଜିରା ଏଭଳି 2-3 ପ୍ରକାର ଅଛି, ସେଇଟା ଆପଣମାନେ ବି ସେଥିରେ ଦେଖିପାରିଥିବେ। ତ ଭୁଲ କରିବେନି, ଭଲକି ମାଗିବେ, ସାଜିରା ମାଗିବେ ଆଉ ଆଣିକି ଆପଣଙ୍କ କାମରେ ଲଗାଇବେ। ଆଜିର ଭିଡ଼ିଓଟିକୁ ଏତିକିରେ ରଖୁଛି। ଆଉ ଯେଉଁମାନେ ନୂଆକି ଦେଖୁଛନ୍ତି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଯେ ମନେକର ସ୍ତନରେ ଅଧିକା କ୍ଷୀର ଯଦି ହେଇଯାଉଛି, ତ ଆପଣମାନେ କେଉଁ ଔଷଧ କଲେ ତାହା କମିଯିବ, ଆଉ ସ୍ତନ ମାନେ ଯେଉଁଟାକି ବହୁତ ବିନ୍ଧା ଛିଟିକା ହୁଏ ଅଧିକା କ୍ଷୀର ପାଇଁ, ସେଇଥିରୁ ମୁକ୍ତି ପାଇପାରିବେ ହେଲା। ଆଉ ଗୋଟେ ଅଛି, ସେଇଟା କହୁଛି ଶୁଣନ୍ତୁ। ଯଦି ମନେକର ଆପଣଙ୍କର କାହାର କ୍ଷୀର ବି ହେଉନାହିଁ, ତ ସେଇଥିପାଇଁ ବି ମୁଁ ଏକ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି। ସେଇ ଔଷଧ କଲେ ଆପଣମାନଙ୍କର ସ୍ତନରେ ଯଦି କ୍ଷୀର ହେଉନାହିଁ, ମାନେ ଛୁଆ କାନ୍ଦୁଛି, ତାହେଲେ ସେଇଥିପାଇଁ ବି ଔଷଧ ଲେଖା ଅଛି, ସେଇଟାକୁ ମୁଁ ନିଶ୍ଚୟ ଅପଲୋଡ଼ କରିବି। ଆପଣମାନେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଏତିକିରେ ରହୁଛି, ଧନ୍ୟବାଦ।